ହାଏ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ବାତ୍ୟା ଶୁଣିକି ଡର ଲାଗୁଛି କି? ମୋତେ ତ ବହୁତ ଡର ଲାଗୁଛି। ତଥାପି ମୋ ମାଆ ବହୁତ ଡରିଯାଇଛି, କାରଣ 99 ମସିହା ବନ୍ୟାଟା ସେ ଦେଖିଛି ନା। ସକାଳେ ସକାଳେ ଉଠିକି ଟିକେ ଜିରା ପାଣି ପିଇ ସାରି ଟ୍ୟୁସନ୍ କରିଦେଇଥିଲି, ତାର ପିଠା ସହିତ ଗୁଡ଼ ଖାଇ ଦେଇଥିଲି। ଏଠି ମୁଁ ବସିଯାଇଥିଲି ଚୁଲି ପାଖରେ ରୋଷେଇ ପାଇଁ। ଆଜି ବନେଇବାର ଥିଲା ମୋର କିଛି ସ୍ପେଶାଲ୍, କାରଣ ପାଗ ମସ୍ତ ଦେଇଛି। ମୁଁ ଆଜି ବନେଇଥିଲି କଢ଼ାଇ ବିରିୟାନୀ। କଢ଼ାଇ ବିରିୟାନୀ କ'ଣ, କଢ଼ାରେ ବିରିୟାନୀ, ଆଉ କ'ଣ ଯେତେ ଆଉ କିଛି ଅଲଗା କିଛି ରେସିପି ନାହିଁ, ଏଇଟା ସେମ୍ ରେସିପି। ଖାଇସାରିକି ଶୋଇପଡ଼ିଲି। ଉଠିକି ତାପରେ ଏକ୍ସରସାଇଜ୍ କରିଦେଲି, ଗ୍ରୀନ୍ ଟି ପିଇଦେଲି ଗିଲ୍ଟ ନିଭାଇବା ପାଇଁ ଯେ ଡାଏଟ୍ ନଷ୍ଟ ହେଇଗଲା। ତାପରେ ପେଡ଼ା ସହିତ ଟିକେ ଖାଇ ଦେଇଥିଲି। ତାପରେ ପୁଣି ସେଇ ବିରିୟାନୀ ଥିଲା, ଯେହେତୁ ବାତ୍ୟା ତ ଆଉ ରୋଷେଇ ଫୋଷେଇ ନୁହେଁ, ସେଇ ସକାଳ ବିରିୟାନୀ ପୁଣି ଗରମ କରିଦେଇଥିଲି। ଆପଣ ଦେଖିପାରୁଥିବେ ଚୁଲି, ପୁଣି ତା ପାଖରେ ପିମ୍ପା। ଏଇ ଛୋଟବେଳର ସବୁ ଜିନିଷ, ଏଇ ବାତ୍ୟା କ'ଣ, ବର୍ଷା କ'ଣ, ଏସବୁ ମନେ ପକାଇଦିଏ। ଏମିତି ହେବା ଦରକାର, ନହେଲେ ଛୋଟବେଳ।